ଯାଜପୁରରେ କମ୍, ବାଲେଶ୍ୱରରେ ବଢ଼ୁଛି। ଯେହେତୁ ରାଜ୍ୟରେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ଜାରି ରହିଛି, ଶାନ୍ତି ଶୃଙ୍ଖଳାର ସହ ବିଭିନ୍ନ ସ୍ଥାନରୁ ଯାହା ରିପୋର୍ଟ ଆସୁଛି, ଭୋଟ ଗ୍ରହଣ ମଧ୍ୟ ଚାଲିଛି। ଯାହା ରିପୋର୍ଟ ରହିଛି, ଦିନ ଗୋଟାଏ ସୁଦ୍ଧା ରାଜ୍ୟରେ ହାରାହାରି 37.64% ମତଦାନ ହୋଇଛି। ଏହି ମତଦାନ ହାର ଆଗାମୀ ସମୟରେ ବଢ଼ିବ, କାରଣ ବିଭିନ୍ନ ସ୍ଥାନରୁ ମଧ୍ୟ ଯେମିତି ସୂଚନା ଆସୁଛି, ଯେହେତୁ ଖରାଦିନ, ବିଭିନ୍ନ ପର୍ଯ୍ୟାୟରେ ମଧ୍ୟ ଆମେ ଦେଖିଛେ ଯେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ପ୍ରାଥମିକ ଭାବରେ ଯଦିଓ ଭୋଟ ଦାନ ଟିକେ କମ୍ ଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ଦିନର ଦ୍ୱିତୀୟାର୍ଦ୍ଧରେ ସେ ମାତ୍ରା ବଢ଼ିଥାଏ। ସେଇ ଆଶା ଏ କ୍ଷେତ୍ରରେ ମଧ୍ୟ ରହିଛି। ଆଉ ଯେଉଁ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଇଲେକ୍ସନ କମିଶନ ତରଫରୁ ମିଳିଛି, ବାଲେଶ୍ୱରରେ 40.71% ଏବଂ ଯାଜପୁରରେ 33.96% ମତଦାନ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଛି। ଭଦ୍ରକରେ 36.64%, ଜଗତସିଂହପୁରରେ 38.82, କେନ୍ଦ୍ରାପଡ଼ାରେ 35.84%, ମୟୂରଭଞ୍ଜରେ 40.0% ଭୋଟ ଗ୍ରହଣ ହୋଇଛି। 6 ଲୋକସଭା ଆସନ, 42 ବିଧାନସଭା ଆସନରେ ଏହି ମତଦାନ ଜାରି ରହିଛି। 460 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ପ୍ରାୟ 1 କୋଟି ଭୋଟର। ନିର୍ବାଚନ ରଣାଙ୍ଗନରେ 66 ଜଣ ସାଂସଦ ପ୍ରାର୍ଥୀ, 394 ଜଣ ବିଧାୟକ ପ୍ରାର୍ଥୀ ରହିଛନ୍ତି। ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟର ସର୍ବାଧିକ ଭୋଟର ଅଛନ୍ତି। ମୋଟ 99,61,000 ଭୋଟରଙ୍କ ମଧ୍ୟରୁ 50,88,000 ଜଣ ପୁରୁଷ ରହିଛନ୍ତି। ମହିଳା ଭୋଟରଙ୍କ ସଂଖ୍ୟା 48,72,000 ରହିଛି। ତେଣୁ ଯେଉଁଭଳି ରିପୋର୍ଟ ଆସିଛି, ଯାହା ଦିନ ଗୋଟାଏ ସୁଦ୍ଧା ଯେତିକି ରିପୋର୍ଟ ସୂଚନା ମିଳିଛି, ବାଲେଶ୍ୱରରେ 40.71% ଏବଂ ମାନେ ଯେଉଁଠି ମାନେ ସବୁ ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀରେ ଭୋଟ ହେଉଛି, ତାରି ଭିତରେ ସବୁଠୁ ଅଧିକ ଯେଉଁ ସଂସଦୀୟ କ୍ଷେତ୍ର ରହିଛି, 40.71% ବାଲେଶ୍ୱର ଏବଂ ଯାଜପୁର 33.96% ରେକର୍ଡ କରାଯାଇଛି। ତେଣୁ ଏଇ ମତଦାନ ହାର କିଭଳି ଭାବରେ ରହିଛି ଏବଂ ଲୋକଙ୍କ ମଧ୍ୟରେ କେମିତି ଉତ୍ସାହ ରହିଛି, ସେ ସମ୍ପର୍କରେ ଆମେ ବିଶଦ ଭାବରେ ଆଲୋଚନା କରିବା। ଆମ ସହିତ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହୋଇଛନ୍ତି ଏବଂ ଆଗାମୀ ସମୟରେ ଅବିନେଶ୍ୱର ଶତପଥୀ ଯାଜପୁର ରିପୋର୍ଟର ମଧ୍ୟ ଯୋଡ଼ି ହେବେ ଏବଂ କେନ୍ଦ୍ରାପଡ଼ାରୁ ମଧ୍ୟ ଆମେ ଟିକେ ସ୍ଥିତି ସମ୍ପର୍କରେ ଯାଞ୍ଚ କରିବା। ଆଶୁତୋଷ ମଲ୍ଲିକ ବାଲେଶ୍ୱର ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯେଉଁ ଆମେ ଦେଖୁଛେ ଯେ ଯେଉଁଭଳି ଭାବରେ ଲୋକଙ୍କର ଉତ୍ସାହ ରହିଛି, ସ୍ୱାଭାବିକ କଥା, କାରଣ ଯେମିତି ଆମେ ଜାଣିଛେ ଯେ ଇଏ ହେଉଛି ଏଭଳି ଗୋଟିଏ ସମୟ, ଲୋକେ ତାକୁ ମଧ୍ୟ ଜାଣନ୍ତି, ମତାଧିକାର ସାବ୍ୟସ୍ତ କରିବା ପାଇଁ ଆଗଭର ବି ହୁଅନ୍ତି। ବାଲେଶ୍ୱରରେ ଯେମିତି ଆମେ ଦେଖୁଛୁ, ଯାହା ରିପୋର୍ଟ ରହିଛି, ମତଦାନ ହାର ଅପେକ୍ଷାକୃତ ଅନ୍ୟ ସ୍ଥାନ ଅପେକ୍ଷା ଟିକେ ଅଧିକ ରହିଛି। ଏହି ସ୍ଥିତି ଏବେ ମଧ୍ୟ ଜାରି ରହିଛି। ଲୋକେ କେମିତି ଭୋଟ ଦେଉଛନ୍ତି, କ'ଣ ସୂଚନା ଆପଣ ଦେଇପାରିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ବାଲେଶ୍ୱରରେ ଅପେକ୍ଷାକୃତ ଭୋଟ ହାର ବୃଦ୍ଧି ପାଇଛି। ଯଦି କହିବା, ସକାଳୁ ବିଭିନ୍ନ ବୁଥ ଗୁଡ଼ିକରେ ଗହଳି ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ବୁଥରେ ମଧ୍ୟ ଗହଳି ଅଛି। କିନ୍ତୁ କିଛି ବୁଥରେ ମଧ୍ୟ ଯେହେତୁ ଖରା ଅଧିକା ହେଉଛି, ଗୁଳୁଗୁଳି ଅଧିକା ହେଉଛି, ତେଣୁ କିଛି ବୁଥରେ ମଧ୍ୟ କମ୍ ସଂଖ୍ୟକ ଲୋକ ଆସୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ରହିଛି ଯେ ବାଲେଶ୍ୱର ଲୋକସଭାରେ 40.71% ଭୋଟ ପଡ଼ିଛି। ତେଣୁ ଗୋଟେ ଉତ୍ସାହଜନକ ଭୋଟ ଯଦି କହିବା ଅତ୍ୟୁକ୍ତି ହେବନି, କାହିଁକିନା ବାଲେଶ୍ୱରରେ ଯଦି କହିବା ଉତ୍ତର ଓଡ଼ିଶାର ଜଣେ ଶିକ୍ଷିତ ଜିଲ୍ଲା, ତେଣୁ ଅଧିକାଂଶ ଲୋକ ଏଠି ଭୋଟ ଦେବା ପାଇଁ ଆସନ୍ତି। କାହାର ବି କେହି ଭୋଟ ନଷ୍ଟ କରିବା ପାଇଁ ଚାହାନ୍ତି ନାହିଁ। ତେଣୁ ସେ ଦୃଷ୍ଟିରୁ ଯଦି କହିବା, ବାଲେଶ୍ୱର ଯଦି ଆସେମ୍ବଲି କଥା କହିବା, ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ମଧ୍ୟ 39.34% ଭୋଟ ପଡ଼ିଛି। ବସ୍ତାରେ 43.60% ଭୋଟ ପଡ଼ିଛି। ଭୋଗରାଇରେ 39.70, ସେଭଳି ଜଳେଶ୍ୱରରେ 39.23% ଭୋଟ ହେଇଛି। ନୀଳଗିରିରେ 42.13, ରେମୁଣାରେ 44.10, ସିମୁଳିଆରେ 42.30 ଏବଂ ସୋରରେ ମଧ୍ୟ 41.10% ଭୋଟ ପଡ଼ିଛି। ତେଣୁ ଲୋକଙ୍କ ଭିତରେ ଗୋଟେ ଉତ୍ସାହଜନକ ସ୍ଥିତି ରହିଛି। ବର୍ତ୍ତମାନ ନିର୍ବାଚନରେ ସବୁ ଲୋକମାନେ ଭାଗ ନେଉଛନ୍ତି, ସମସ୍ତେ ଆଗ୍ରହ ସହକାରେ ଆସୁଛନ୍ତି। ଗରମ ହେଲେ ମଧ୍ୟ ଆମେ ଦେଖୁଥିଲୁ କିଛି ବୁଥରେ, କିଛି ସମୟ ପୂର୍ବରୁ ଆମେ ଯାଇଥିଲୁ ବାରବାଟୀ ବୁଥ ହଉ କିମ୍ବା ଯେଉଁ ଖପ୍ରାପଦା ବୁଥ ହଉ, ଆଜିମାବାଦ ବୁଥ ହଉ, ବିଭିନ୍ନ ବୁଥକୁ ଯାଉଥିଲୁ ଆମେ, ସେଠାକାର ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଖରା ହେଉଛି, ତା ସତ୍ତ୍ୱେ ମଧ୍ୟ ଲୋକମାନେ ଆସୁଛନ୍ତି ଭୋଟ ଦେବା ପାଇଁ। ଆପଣ ଦେଖିପାରୁଥିବେ ଏବେ ମଧ୍ୟ ଅଛନ୍ତି। ଆପଣ ପ୍ରଥମ କରି ଭୋଟ ଦେବେ, ଫାଷ୍ଟ ଭୋଟର, କେତେ ଖୁସି ଅନୁଭବ କରୁଛନ୍ତି ବର୍ତ୍ତମାନ ଆସିଛନ୍ତି? ଖରା ହେଉଛି, ଗୁଳୁଗୁଳି ହେଉଛି, ତଥାପି ଆସିଛନ୍ତି ଭୋଟ ଦେବା ପାଇଁ।
ଭଲ ଲାଗୁଛି। ଆଉ ଏଇଟା ତ ଆମର ମାନେ ବେଟର ଇଣ୍ଡିଆ ପାଇଁ ଏଇଟା କରିବା ଉଚିତ।
ଗୋଟେ ଉତ୍ସାହ ରହୁଛି, ଯୁବକମାନେ ଭୋଟ ଦେବେ। ବାଲେଶ୍ୱର ମଧ୍ୟ ଆମେ ଦେଖୁଛୁ ବିଭିନ୍ନ ବୁଥରେ ଯୁବକମାନେ ଆସିକି ଭୋଟ ଦେଉଛନ୍ତି, ଛାତ୍ରୀମାନେ ଆସିକି ଭୋଟ ଦେବାକୁ ଆସୁଛନ୍ତି।
ହଁ, ଏଇଟା ଆମେ ଯଦି ୟଙ୍ଗ ମାନେ ପିଲା ଆମେ ଯଦି ଭୋଟ ନା ଦେବୁ, ତାହେଲେ ବେଟର ଇଣ୍ଡିଆ କିଭାବେ ହବ? ସେଇଥିପାଇଁ ଆମେ ଆସିଛୁ ଭୋଟ କରିବା ପାଇଁ।
ଆପଣ ମଧ୍ୟ ଆସିଛନ୍ତି ଭୋଟ ଦେବା ପାଇଁ।
ଭାରତବର୍ଷର ମହାପର୍ବର ପାଳନ କରିବା ପାଇଁ ଭୋଟ ଦେବା ପାଇଁ ଆସିଛୁ। ପୃଥିବୀ ସାରା ସବୁଠୁ ବଡ଼ ଗଣତନ୍ତ୍ର ଦେଶ, ଆଉ ଇଏ ଖୁସି ନିଶ୍ଚିତ ରହିବ।
ଆଗ୍ରହ ଆପଣ ଦେଖୁଥିବେ ଖରା ହେଉଛି, କିନ୍ତୁ ଆମେ ଦେଖିବା ବିଭିନ୍ନ ଲୋକସଭା କଥା କହିବା, ବାଲେଶ୍ୱରରେ ଯେହେତୁ ଗୋଟେ ଶିକ୍ଷିତ ଜିଲ୍ଲା, ଏଠି ବର୍ତ୍ତମାନ ଭୋଟ ହାର ବୃଦ୍ଧି ପାଇଛି, ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି କି ଏଠି?
ନିଶ୍ଚିତ ଭାବରେ, ନିଶ୍ଚିତ। ସମସ୍ତେ ଆଜିକାଲି ଶିକ୍ଷିତ ହେଲେଣି, ଭୋଟର ମୂଲ୍ୟ ବୁଝିଲେଣି, ନିଶ୍ଚିତ ସେମାନେ ଭୋଟ ଦେବା ପାଇଁ ଆଗ୍ରହ ହେଇକି ଆସିବେ।
ଶୁଣୁଥିଲେ ମୃଣାଳ, ଆମେ କଥା ହେଉଥିଲୁ କିଛି ଭୋଟରଙ୍କ ସହିତ ଯେଉଁମାନେ ଆସିଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ଉତ୍ସାହ ଦେଖିବାକୁ ମିଳୁଛି। ଲୋକ ଶିକ୍ଷିତ ଅଛନ୍ତି, ଅଧିକରୁ ଅଧିକ ଭୋଟ ସାବ୍ୟସ୍ତ କରିବା ପାଇଁ ମତ
ଯୋଉଠି ଆମେ ଦେଖୁଛେ ଯେ ଯୁବ ଭୋଟର ଆଉ ଫାର୍ଷ୍ଟ ଟାଇମ୍ ଭୋଟର, ପ୍ରଥମ ଥର ଯେଉଁମାନେ ଭୋଟ ଦାନ କରିବା ପାଇଁ ଆସୁଛନ୍ତି, ସେମାନଙ୍କ ଭିତରେ ଯେତେବେଳେ ଉନ୍ମାଦନା ବା ଉତ୍କଣ୍ଠା ଅଧିକ ରହେ ବା ଭୋଟ ଦେବା ପାଇଁ ଆଗ୍ରହ ପ୍ରକାଶ ସେମାନେ କରନ୍ତି, ସେତେବେଳେ ସ୍ୱାଭାବିକ କଥା ଯାହା ଆମେ ଦେଖୁଥିଲେ ଯେଉଁଭଳି ଜଣେ ଯୁବ ଭୋଟରଙ୍କର ପ୍ରତିକ୍ରିୟା, ବେଟର ଇଣ୍ଡିଆ ଅର୍ଥାତ୍ କିଭଳି ଦେଶକୁ ଆହୁରି ସମୃଦ୍ଧ କରାଯାଇପାରିବ, ଇଏ ହେଉଛି ସେଇ ସମୟ। ତେଣୁ ସେଇ ସମୟ ଲୋକେ ତାକୁ ତିଆରି କରୁଛନ୍ତି, ଗୋଟେ ରୂପ ଦେଉଛନ୍ତି। ସେ ପ୍ରକାରର ମାନସିକତା ନିହାତି ସବୁ ଭୋଟରଙ୍କ ଭିତରେ ରହିବା ଦରକାର। ତେଣୁ ସେମାନେ ହିଁ ଧନ୍ୟବାଦର ପାତ୍ର ଯେଉଁମାନେ ଦେଶ ନିର୍ମାଣରେ ସାହାଯ୍ୟ କରୁଛନ୍ତି। ଧନ୍ୟବାଦ ଆଶୁତୋଷ ମଲ୍ଲିକ ଆଲୋଚନାରେ ଆମ ସହିତ ରହିଥିବାରୁ। ଆମ ସହିତ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହୋଇଛନ୍ତି। ଅବିନେଶ୍ୱର, ଯେମିତି ଆମେ ବାଲେଶ୍ୱରରେ ଦେଖୁଥିଲୁ ଚିତ୍ର, ଲୋକଙ୍କ ଭିତରେ ଖୁବ୍ ଉତ୍ସାହ ରହିଛି, ଯୁବ ଭୋଟର ମଧ୍ୟ ଆସୁଛନ୍ତି, ଭୋଟଦାନ ମଧ୍ୟ ଜାରି ରହିଛି। କିନ୍ତୁ ଯେଉଁ ରିପୋର୍ଟ ଯେଉଁଭଳି ଭାବରେ ଦିନ ଗୋଟାଏ ସୁଦ୍ଧା ଯାହା ଇଲେକ୍ସନ କମିଶନଙ୍କ ୱେବସାଇଟ୍ରୁ ମିଳୁଛି, ଆମେ ଦେଖୁଛୁ ଯାଜପୁରରେ ଟିକେ ଭୋଟଦାନ ହାର ଅପେକ୍ଷାକୃତ କମ୍ ରହିଛି। ଆଶା କରିବା ଯେ ପରବର୍ତ୍ତୀ ସମୟରେ ନିଶ୍ଚୟ ଭୋଟିଂ ବଢ଼ିବ। କିଭଳି ସ୍ଥିତି ରହିଛି, ଚିତ୍ର ରହିଛି ଏବଂ ଲୋକଙ୍କ ଭିତରେ ଉତ୍ସାହ କେମିତି ଦେଖୁଛନ୍ତି?
ଯାଜପୁର ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ଆଜି ସକାଳୁ ଆମେ ବିଭିନ୍ନ ଯୋଉ ରହିଛି ଲୋକସଭା।
ଅବିନେଶ୍ୱର, କୌଣସି ବୈଷୟିକ ତ୍ରୁଟି ରହୁଛି, ଆମେ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଯେଉଁଭଳି ରିପୋର୍ଟ ରହିଛି, ଯାହା ଦିନ ଗୋଟାଏ ସୁଦ୍ଧା ଯେମିତି ଯାହା ଆମେ ଆପଣଙ୍କ ସାମ୍ନାରେ ଚିତ୍ର ରଖୁଥିଲୁ, ଯେଉଁଭଳି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଯାଜପୁର ଏବଂ କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଏଇ ଯେଉଁ ନିର୍ବାଚନ ମଣ୍ଡଳୀ ସଂସଦୀୟ କ୍ଷେତ୍ରଗୁଡ଼ିକ ରହିଛି ଯେଉଁଠି ଭୋଟଦାନ ଜୋରସୋରରେ ଜାରି ରହିଛି, ବର୍ତ୍ତମାନ ଯାହା ରିପୋର୍ଟ ଆସୁଛି ଦିନ ଗୋଟାଏ ସୁଦ୍ଧା ଯାଜପୁରରେ 33.96% ଏବଂ ବାଲେଶ୍ୱରରେ 40.71%, ଅର୍ଥାତ୍ ଅପେକ୍ଷାକୃତ ଭାବରେ ବାଲେଶ୍ୱରରେ ଟିକେ କମ୍ ରହିଛି, ଯାଜପୁରରେ ଟିକେ କମ୍ ରହିଛି, କିନ୍ତୁ ବାଲେଶ୍ୱରରେ 40.71% ଭୋଟିଂ ବର୍ତ୍ତମାନ ପର୍ଯ୍ୟନ୍ତ ଦିନ ଗୋଟାଏ ପର୍ଯ୍ୟନ୍ତ ରେକର୍ଡ କରାଯାଇଛି। ବାଲେଶ୍ୱର ଉପର ମାନେ ତଳକୁ ଆସୁଛି, ମୟୂରଭଞ୍ଜ 40.0% ଏବଂ ଅନ୍ୟ ସ୍ଥାନ ଯଦି ଦେଖିବା କେନ୍ଦ୍ରାପଡ଼ାରେ 35.84%, ଭଦ୍ରକରେ 36.64% ଏବଂ ଜଗତସିଂହପୁରରେ 38.82% ଭୋଟିଂ ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ଦିନ ଗୋଟାଏ ପର୍ଯ୍ୟନ୍ତ ରେକର୍ଡ କରାଯାଇଛି। ଅବିନେଶ୍ୱର, କିଭଳି ଆପଣ ଦେଖୁଛନ୍ତି ଯେ ଲୋକଙ୍କ ଭିତରେ ଉତ୍ସାହ ରହିଛି?
ହଁ, ଦେଖନ୍ତୁ ମୃଣାଳ, ଯେତେବେଳେ ଯାଜପୁର ଜିଲ୍ଲାରେ ଆଜି ଚତୁର୍ଥ ପର୍ଯ୍ୟାୟରେ ସକାଳୁ ଯେତେବେଳେ ଭୋଟ ପ୍ରକ୍ରିୟା ଜାରି ରହିଛି, ଆମେ 7ଟି ବିଧାନସଭା ସହିତ ଲୋକସଭାର ସକାଳୁ ଯେହେତୁ ସବୁଗୁଡ଼ାକ ଆମେ ଦେଖୁଥିଲେ, ଯେଉଁଭଳି ଭାବରେ ଆମେ ସକାଳୁ ରହିଥିଲା, ଯେହେତୁ ପାଗ ଅନୁକୂଳ ଥିଲା, ତେଣୁ ନିହାତି ଭାବରେ ସେଠାରେ ସକାଳୁ ଭିଡ଼ ରହିଥିଲା ବିଭିନ୍ନ ବୁଥ ମାନଙ୍କରେ। ମହିଳା କଥା କୁହନ୍ତୁ, ପୁରୁଷ କଥା କୁହନ୍ତୁ ବା ଯୁବ ଭୋଟର କଥା କୁହନ୍ତୁ, ଯେହେତୁ ପାଗ ଅନୁକୂଳ ଥିଲା, ସକାଳୁ ସକାଳୁ ହିଁ ଆମେ ବିଭିନ୍ନ ବୁଥ ମାନଙ୍କରେ ଦେଖିଛୁ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। କିନ୍ତୁ ଦେଖିବା ଯେ ପାଖାପାଖି 9ଟା ପରଠାରୁ ଯେତେବେଳେ ଖରା ଏବଂ ଗରମ ଏବଂ ଗୁଳୁଗୁଳି ଏ ଯେଉଁ ସବୁ ଆରମ୍ଭ ହେଲା, ତାପରେ ଆମେ ପର୍ଯ୍ୟାୟକ୍ରମେ ଆମେ ଦେଖିବାକୁ ପାଇଲୁ ଯେ ବିଭିନ୍ନ ବୁଥ ମାନଙ୍କରେ ସଂଖ୍ୟା କମିଛି। ଯେଉଁ କଥା ଆପଣ କହୁଛନ୍ତି ଯେ ଅନ୍ୟ ତୁଳନାରେ ଯେତେବେଳେ ଯାଜପୁରରେ ଭୋଟ ଯେଉଁ ପୋଲିଂ ହାର କମିଛି, ତେଣୁ ନିହାତି ଭାବରେ ଆଜି ସକାଳୁ ହିଁ କିଛି ବୁଥ ମାନଙ୍କରେ, କିଛି ବୁଥ ନୁହଁ, ଏକାଧିକ ବୁଥ ମାନଙ୍କରେ ଆମେ ଦେଖିଛୁ ଇଭିଏମ୍ର ଅଚଳ କଥା ସାମ୍ନାକୁ ଆସିଥିଲା। ଯେତେବେଳେ 7ଟାରେ ଭୋଟିଂ ପ୍ରକ୍ରିୟା ଆରମ୍ଭ ହେଇଥିଲା, ମକପୋଲ ପରେ ଯେତେବେଳେ 7ଟାରେ ଭୋଟିଂ ପ୍ରକ୍ରିୟା ଆରମ୍ଭ ହେଇଥିଲା, ସେତେବେଳେ ହିଁ ବିଭିନ୍ନ ବୁଥ ମାନଙ୍କରେ ଇଭିଏମ୍ ଅଚଳର କଥା ମଧ୍ୟ ସାମ୍ନାକୁ ଆସିଥିଲା।
ତେଣୁ ସେଇ ଭୋଟରଙ୍କୁ ପୁଣି ଥରେ ସୁଯୋଗ କେମିତି ମିଳିଛି ଆଉ ବର୍ତ୍ତମାନ ପ୍ରକ୍ରିୟା ସ୍ୱାଭାବିକ ହେଲାଣି କି?
ନିଶ୍ଚିତ ଭାବରେ ଯେ ସକାଳୁ ପାଖାପାଖି 10ରୁ 15 ବୁଥରେ ଇଭିଏମ୍ର ତ୍ରୁଟି କଥା ସାମ୍ନାକୁ ଆସିଥିଲା, ତାପରେ ସେଗୁଡ଼ିକୁ ସଚଳ କରାଯାଇ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେ ଦେଖୁଛୁ ଖରାରେ ମଧ୍ୟ ଲୋକ ଧାଡ଼ିରେ ରହିଛନ୍ତି, ଭୋଟ ଦେଉଛନ୍ତି। ତେଣୁ ଯେହେତୁ 5ଟା ପର୍ଯ୍ୟନ୍ତ ସମୟ ରହିଛି, ତେଣୁ ନିହାତି ଭାବରେ ଆମେ ଆଶା କରିବା ଯେ ଏ ଯେଉଁ ଭୋଟ ପ୍ରତିଶତ ନିହାତି ଭାବରେ ବଢ଼ିବ ଏବଂ ଯେ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି, ଆବେଗ ରହିଛି, ଯେହେତୁ 5 ବର୍ଷରେ ଥରେ ଯେତେବେଳେ ତାଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁ ତାଙ୍କୁ ସୁଯୋଗ ମିଳିଛି, ତେଣୁ ସେମାନେ କୌଣସି ପ୍ରକାର ଏସବୁ ହାତଛଡ଼ା କରିବାକୁ ଆଦୌ ପ୍ରସ୍ତୁତ ନୁହନ୍ତି। ତେଣୁ ଆମେ ଦେଖିଛୁ ମଧ୍ୟ କିଛି ବୁଥରେ ଆମେ ମଧ୍ୟ ଖରାବେଳେ ବି ଥିଲୁ ଏବଂ ସବୁ ବୁଥ ମାନଙ୍କରେ ପୁରୁଷ ଏବଂ ମହିଳା ମଧ୍ୟ ଲମ୍ବା ଧାଡ଼ିରେ ବି ରହିଛନ୍ତି। ତେଣୁ 5ଟା ପର୍ଯ୍ୟନ୍ତ ଯେହେତୁ ସମୟ ରହିଛି, ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଏ ଜାଗାରେ ହିଁ ଭୋଟ ପ୍ରତିଶତ ଆମେ ଆଶା କରିବା।
ଆଶା କରିବା ପରବର୍ତ୍ତୀ ସମୟରେ ଭୋଟିଂ ମଧ୍ୟ ବଢ଼ିବ ଏବଂ ଭୋଟ ହାର ବର୍ତ୍ତମାନ ଦିନ ଗୋଟାଏ ପର୍ଯ୍ୟନ୍ତ ଯେମିତି ରିପୋର୍ଟ ହୋଇଛି 33.96%। ଆଗାମୀ ସମୟରେ ଲୋକେ ଆହୁରି ଉତ୍ସାହୀ ହୋଇ ଆଗକୁ ଆସିବେ ଏବଂ ଭୋଟ ଦାନ କରିବେ ଏବଂ ଭୋଟ ହାର ମଧ୍ୟ ବଢ଼ିବ। ଧନ୍ୟବାଦ ଆମ ସହିତ ଆଲୋଚନା ରହିଥିବାରୁ ଅବିନେଶ୍ୱର ଶତପଥୀ। ପ୍ରଭାତ ପରିଡ଼ା କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଛନ୍ତି। ପ୍ରଭାତ, କେନ୍ଦ୍ରାପଡ଼ାରେ କେମିତି ପାଗ ରହିଛି ଏବଂ ଭୋଟିଂ ଉପରେ ପାଗର କୌଣସି ପ୍ରକାର ପ୍ରଭାବ ଆପଣ ଦେଖୁଛନ୍ତି ନା ଭୋଟ ଦାନ ହାର ଯେଉଁଭଳି ଭାବରେ ଆମେ ଦେଖୁଛୁ 35.84% ଦିନ ଗୋଟାଏ ସୁଦ୍ଧା ରେକର୍ଡ କରାଯାଇଛି, ସେଥିରେ କୌଣସି ପରିବର୍ତ୍ତନ ପରିଲକ୍ଷିତ ହେଲାଣି?
ଯୋଉ ପାଗ କଥା କହିବା, ଗୁଳି ରହିଛି, କିନ୍ତୁ ତାଠୁ ଅଧିକ ଅଛି ନିର୍ବାଚନୀ ତାତି ଅଛି କୁହାଯାଉଛି। ତାପରେ ଆମେ ଦେଖିଲୁ ହାର ବଢି ବଢି ଚାଲିଲା। ଆପଣ ଡାଟା ଦଉଛନ୍ତି ଦିନ ଗୋଟାଏ ଆପଣ।
ପ୍ରଭାତ, ଆମେ ଫେରୁଛୁ ଆପଣଙ୍କ ନିକଟକୁ। ଆପଣଙ୍କ ସହିତ ମଧ୍ୟ କିଛି ଉତ୍ସାହୀ ଭୋଟର ରହିଛନ୍ତି, ନିଶ୍ଚୟ ସେମାନଙ୍କର ପ୍ରତିକ୍ରିୟା ସମସ୍ତଙ୍କର ଅପେକ୍ଷା ରହିଛି। ସେମାନେ କ'ଣ କହୁଛନ୍ତି? ଭୋଟ ଦାନ କେନ୍ଦ୍ରକୁ ଆସିଛନ୍ତି, ପୋଲିଂ ବୁଥରେ ସେମାନେ ରହିଛନ୍ତି ଏବଂ ଭୋଟ ଦାନ କରିବେ। ସ୍ୱାଭାବିକ କଥା, ଯେତେବେଳେ ଗୋଟିଏ ଭୋଟ ବି ଅଧିକ ରହୁଛି ସେଠି ଭୋଟ ପରସେଣ୍ଟେଜ ବା ଯେଉଁ ମତଦାନ ହାର ସ୍ୱାଭାବିକ ଭାବରେ ବଢ଼ିଥାଏ। ଆଉ ଏ ଆଶାଟି ସମସ୍ତଙ୍କର ରହେ, ଦେଶର ନାଗରିକ ହିସାବରେ ଆମ ସମସ୍ତଙ୍କର ବି ଆଶା ରହିବ ଯେ କିଭଳି ଭାବରେ ଅଧିକ ସଂଖ୍ୟାରେ ମାନେ ଭୋଟର ଆଗ୍ରହୀ ହେବେ ଏବଂ ଭୋଟ ଦାନ କରିବେ। ତେଣୁ ଯେଉଁ କେନ୍ଦ୍ରାପଡ଼ାରେ ଯେମିତି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ 35.84% ଭୋଟିଂ ଦେଖୁଛେ, ସେଥିରେ ନିଶ୍ଚୟ ଆଶା କରିବା ଯେ ଆଗାମୀ ସମୟରେ ପରିବର୍ତ୍ତନ ଘଟିବ ଏବଂ ଅଧିକ ସଂଖ୍ୟାରେ ଭୋଟର ଆସିବେ। ପ୍ରଭାତ।
ଦେଖନ୍ତୁ, ପରିବର୍ତ୍ତନ ଆସିଗଲାଣି, କାହିଁକିନା ଦିନ ଗୋଟାଏ ସୁଦ୍ଧା ଏହାର ଡାଟା ରହିଛି। ଆମେ ଯାହା ଦେଖୁଛୁ, ଗୋଟାଏ ପରେ ଏ ପର୍ଯ୍ୟନ୍ତ ପ୍ରାୟ ବୁଥରେ 50%ରୁ ଅଧିକ ଭୋଟ ହେଇସାରିଲାଣି। ସେ ଡାଟା ମଧ୍ୟ ଅଫିସିଆଲି ଚାଲିଯିବ। କିନ୍ତୁ ଏହାପରେ ଆମେ ଆଶା କରୁଛୁ 70%ରୁ ଅଧିକ ଭୋଟ ହେବ, କାହିଁକିନା ଯେଉଁଭଳି ଭାବରେ ଟ୍ରେଣ୍ଡ ରହିଛି।
କୌଣସି ବୈଷୟିକ ତ୍ରୁଟି ପ୍ରଭାତ ଆପଣଙ୍କ ସହିତ ରହୁଛି। ନିଶ୍ଚୟ ଆମେ ପୁଣି ଥରେ ବି ଚେଷ୍ଟା କରିବୁ। ଆପଣ ଯେଉଁ ପ୍ରତିକ୍ରିୟାଟି ନେବାକୁ ଚାହୁଁଛନ୍ତି, ଆପଣ ଚେଷ୍ଟା କରନ୍ତୁ ଯେ କିଭଳି ପୁଣି ବୈଷୟିକ ତ୍ରୁଟିକୁ ସୁଧାରି ଆମେ ଯେଉଁ ଭୋଟର ଆସିଛନ୍ତି ଭୋଟଦାନ କରିବା ପାଇଁ, ତାଙ୍କର କେମିତି ପ୍ରତିକ୍ରିୟା ଆମେ ଲୋକଙ୍କ ସାମ୍ନାରେ ରଖିପାରିବା। କିନ୍ତୁ ସ୍ୱାଭାବିକ କଥା, ପ୍ରାଥମିକ ଭାବରେ ପ୍ରତ୍ୟେକ ସ୍ଥାନରେ ଯେମିତି ଟିକେ ପ୍ରଥମରୁ ମତଦାନ ହାର କମ୍ ହୋଇଥାଏ, ଧୀରେ ଧୀରେ ଦିନ ଯେତେବେଳେ ବଢ଼େ ସେତେବେଳେ ଭୋଟଦାନର ହାର ମଧ୍ୟ ବଢ଼ିଥାଏ। ତେଣୁ ଯେମିତି ଆମେ ଦେଖୁଛେ, କେନ୍ଦ୍ରାପଡ଼ା ଯେଉଁ ସଂସଦୀୟ କ୍ଷେତ୍ର ରହିଛି ସେଠି ଯେଉଁ ମତଦାନ ଜାରି ରହିଛି, ତାରି ଭିତରେ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଯେଉଁ 7ଟି ରହିଛି ତାର ଚିତ୍ର ଯଦି ଦେଖିବା, ଭୋଟିଂ ହାର ଆଳିରେ ଦିନ ଗୋଟାଏ ସୁଦ୍ଧା ଯେମିତି ପ୍ରଭାତ ମଧ୍ୟ କହୁଥିଲେ, ବର୍ତ୍ତମାନ ଯେଉଁ ଭୋଟଦାନ ହାର ଆହୁରି ବଢ଼ି ସାରିଲାଣି, 50%ରୁ ଅଧିକ ହେବ। କିନ୍ତୁ ଯେଉଁ ରିପୋର୍ଟ ଇଲେକ୍ସନ କମିଶନ ପକ୍ଷରୁ ଦିଆଯାଇଛି, ଆଳିରେ 34.60%, କେନ୍ଦ୍ରାପଡ଼ାରେ 33.20, ମହାକାଳପଡ଼ାରେ 36.75%, ମାହାଙ୍ଗାରେ 40%, ପାଟକୁରାରେ 32.33%, ରାଜନଗରରେ 35.20% ଏବଂ ସାଲେପୁରରେ 38.40% ରହିଛି। ତେଣୁ ଇଏ ଦିନ ଗୋଟାଏ ସୁଦ୍ଧା ଯେଉଁ ରିପୋର୍ଟ ରହିଛି, ତେଣୁ ସ୍ୱାଭାବିକ କଥା ଯେ ଯେତେବେଳେ 50% ସାମଗ୍ରିକ ଭାବରେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଭୋଟିଂ ହେଇଥିବ, ଯେମିତି ପ୍ରଭାତ ଯାହା ସୂଚନା ଦେଉଛନ୍ତି, ତାଠୁ ଯଦି ଅଧିକ ହେବ, ପ୍ରତ୍ୟେକ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି ସେଠାକାର ଚିତ୍ର ମଧ୍ୟ ନିଶ୍ଚୟ ବଦଳିବ। ବହୁତ ବହୁତ ଧନ୍ୟବାଦ ପ୍ରଭାତ, ଆଲୋଚନାରେ ଆମ ସହିତ ରହିଥିବାରୁ, ସୂଚନା ଦେଇଥିବାରୁ।